ଶିକ୍ଷାନୁଷ୍ଠାନରେ ଓଷ୍ଟା ତରଫରୁ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ କରାହେଉଛି। ତେଣୁ ଓଷ୍ଟା ତରଫରୁ ଏ କାର୍ଯ୍ୟ ଆମ ସ୍କୁଲରେ କରାହେଉଥିବାରୁ ଓଷ୍ଟା ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ସାର୍ ଓଷ୍ଟା ତରଫରୁ ଆସିଛନ୍ତି ଅବଜର୍ଭର ହିସାବରେ। କାର୍ଯ୍ୟ ଠିକ୍ରେ ଚାଲିଛି ଆଉ।
ବିଭୂତି ସାମଲ, ଜିଲ୍ଲା ଓଷ୍ଟାର ପୂର୍ବ ସମ୍ପାଦକ। ଆଉ ଆମ ଜିଲ୍ଲାରେ ୩ଗୋଟି ସେଣ୍ଟର ଏଇ ମେଧା ଅନ୍ୱେଷା ପରୀକ୍ଷା କାର୍ଯ୍ୟକ୍ରମ ଜାରି ରହିଛି। କାମାକ୍ଷାନଗର ଗୋଟିଏ, ହିନ୍ଦୋଳର ଗୋଟିଏ ଏବଂ ଆମ ଢେଙ୍କାନାଳ ସଦରରେ ଗୋଟିଏ, ଯେଉଁଟାରେ କି ଆମେ ବର୍ତ୍ତମାନ ପରୀକ୍ଷା ପରିଚାଳନା କରୁଛୁ, ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର, ଢେଙ୍କାନାଳ ସଦର। ତେଣୁ ଏଇଟାରେ ଏମିତି ପିଲାମାନଙ୍କର ଯେଉଁ ମେଧା ଅନ୍ୱେଷାକୁ ବର୍ତ୍ତମାନ ବିକଶିତ କରିବା ପାଇଁ ଆମର ଓଷ୍ଟାର ରାଜ୍ୟ ସଂଘର ଗୋଟେ ପ୍ରୟାସ ଏବଂ ଓଡ଼ିଶା ସାରା ଏଇ ଟାଇମ୍ରେ, ଏଇ ସମୟରେ ସବୁ ପରୀକ୍ଷା ହେଉଛି। ପିଲାମାନଙ୍କର ଶୁଭକାମନା କରି ମୋର ବ୍ୟକ୍ତବ୍ୟ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତାର ଆଜି ମେଧାବୃତ୍ତି ପରୀକ୍ଷା ଏବଂ ଯେଉଁ ପିଲାମାନେ ଆମର ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ 60% ରଖିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ। ଆଜି ମୁଁ ଢେଙ୍କାନାଳ ସଦରର ଅରବିନ୍ଦ ଇଣ୍ଟିଗ୍ରାଲ ସେଣ୍ଟରରେ ଆଜି ଆସି ମୁଁ ପହଞ୍ଚିଛି। ଏଠାରେ ପିଲାମାନେ ପରୀକ୍ଷା ଦେବାକୁ ଆସିଛନ୍ତି ଏବଂ ଏ ପରୀକ୍ଷାଟିର ଯାହା ଉଦ୍ଦେଶ୍ୟ ଅଛି, ପିଲାମାନଙ୍କର ଭିତରେ ଯେଉଁ ମେଧା ଅଛି ତାକୁ ଅନ୍ୱେଷଣ କରିବା ପାଇଁ। 2010 ମସିହାରେ ଯେତେବେଳେ ଆମର ବେଷ୍ଟ 100 ଆଉ ବେଷ୍ଟ 10 ଉଠିଲା, ସେତେବେଳେ ଓଷ୍ଟା ସ୍ଥିର କଲା ଯେ ଆମର ଏ ଓଡ଼ିଶାର 100ଟି ଭଲ ପିଲାଙ୍କୁ ଆମେ ପୁରସ୍କୃତ କରିବା ଏବଂ ସେମାନଙ୍କର ମେଧା ଅନ୍ୱେଷଣ କରିବା, ପରବର୍ତ୍ତୀ ସମୟରେ ସେମାନେ ଆଗକୁ ଯିବା ପାଇଁ ଗୋଟେ ପଥ ପରିଷ୍କାର କରିବା। ସେଥିପାଇଁ ଆମର ସେଇ ଦିନଠାରୁ, ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଏ ପରୀକ୍ଷା ହେଇ ଆସୁଛି। ଏଥିରେ ଆମର ଅଷ୍ଟମ ଶ୍ରେଣୀର ସମସ୍ତ କୋର୍ସ ଏବଂ ନବମ ଶ୍ରେଣୀର ହାଫ୍ ପର୍ଯ୍ୟନ୍ତ କୋର୍ସ ପଡ଼ିବ। ଏଥିରେ ଆମର ମେଣ୍ଟାଲ ଆବିଲିଟି ଅଛି ଏବଂ ରିଜନିଂ, ତା ସହିତ ଜିକେ ଅଛି ଏବଂ ଇଂଲିଶ ସମସ୍ତ 10 ମାର୍କ ଲେଖା, ଓଡ଼ିଆ 15 ମାର୍କ ଲେଖା ଏବଂ ମାଥମେଟିକ୍ସ 20 ଏବଂ ସାଇନ୍ସ 20 ମାର୍କର, ଏହିପରି ଭାବରେ 100 ମାର୍କର ପରୀକ୍ଷା ହେଉଛି। ସବୁଗୁଡ଼ିକ OMR ବେସ୍ରେ ହେଉଛନ୍ତି। ପିଲାମାନେ ଯେ ସେଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଅଛି, ଥଟ୍ ଟାଇପ୍ର କୋଶ୍ଚିନ୍ ଅଛି, ସ୍କିଲ୍ ଟାଇପ୍ର ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି। ପିଲାମାନେ ସେମାନଙ୍କୁ ଆଗକୁ ଯିବା ପାଇଁ ଯାହା ଯାହା ଦରକାର, ଏଥିରେ ସମସ୍ତ ପରୀକ୍ଷା ଗୁଡ଼ିକ ରଖାଯାଇଛି। ଏବଂ ଆଜି ସର୍ବ ଓଡ଼ିଶାର ଆମେ ବିଭିନ୍ନ ଜାଗାରେ ପରୀକ୍ଷା ହେଉଛି, ପ୍ରତ୍ୟେକ ଜିଲ୍ଲାରେ ପରୀକ୍ଷା ହେଉଛି ଏବଂ 11,000ରୁ ଅଧିକ ପିଲାମାନେ ଏଠାରେ ପରୀକ୍ଷା ଦେଉଛନ୍ତି ଏବଂ ଏମାନଙ୍କର ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ବାହାରି ସାରିଲା ପରେ ଆମର ସେ ଯେଉଁ ପ୍ରଥମ 100 ଜଣ ପିଲାଙ୍କୁ ଆମେ ପୁରସ୍କୃତ କରିବୁ। ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସେମାନଙ୍କର ମେଧା ଅନୁସାରେ ସ୍କଲାରସିପ୍ ସେମାନେ ପାଇବେ। 18 ମାସର ପଇସା ସେମାନଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଇଏ ହେଉଛି ଅଭିନବ ପ୍ରୟାସ ଓଷ୍ଟାର। ତେଣୁ ଆପଣମାନେ ସମସ୍ତେ ଏଥିରେ ସହଯୋଗ କରୁଥିବାରୁ ଏବଂ ଓଷ୍ଟା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।